ଜୟ ମା ତାରାତାରିଣୀ, ଜୟ ମା ସମଲେଇ। ମୋର ସମସ୍ତ ଅପରେଟର ଭାଇମାନଙ୍କୁ ନମସ୍କାର। ହେମନ୍ତ ଭାଇ ନମସ୍କାର। ପଶ୍ଚିମ ଓଡ଼ିଶା ସମସ୍ତ ଭାଇକୁ ମୋର ନମସ୍କାର। ଭାଇ, ଆପଣ ଯେଉଁ ପେମେଣ୍ଟଟା ପକାଇଛନ୍ତି 18,000 ଟଙ୍କାରେ, ଆମର ଗଞ୍ଜାମ ପଟେ ପେମେଣ୍ଟ ଅଧିକ ଅଛି। ଆମେ 22,000 ଟଙ୍କା ପେମେଣ୍ଟ ପାଉଛୁ। ଆମ ଗଞ୍ଜାମରେ ନିୟମ ଅଛି 24,000 ଟଙ୍କା ଖାଇବା ପିଇବା ଦେଇକିରି ମାଲିକ ଦେଉଛନ୍ତି। 26,000 ବି ପିଲା, 26 ବି ପିଲା ପାଉଛନ୍ତି ପେମେଣ୍ଟ। 26, 24, 22 ଆମର ଗଞ୍ଜାମ ପଟେ ଚାଲିଛି। ଆମେ 22,000 ଟଙ୍କା ପେମେଣ୍ଟ ପାଉଛୁ ଅଲରେଡ଼ି ଖାଇବା ପିଇବା ଦେଇକି। ଲେକିନ୍ ମାଲିକ ଭଲ ହେଇଥିବ, କମ୍ପାନୀ ଥ୍ରୁରୁ ଯଦି ସେତିକି ହେଇଥିବ, ତାହେଲେ ଆମେ ତ ବେଶୀ ପୁରୁଣା ପିଲା ଦେଇପାରିବୁ ନାହିଁ। ନୂଆ ପିଲା ଯଦି ବି, ବେଶୀ ବି ନୂଆ ପିଲା ନାହିଁ, କାମ କଲା ଭଳିଆ ପିଲା ଯିବେ। ଲେକିନ୍ 18,000 ଟଙ୍କା ପେମେଣ୍ଟରେ ବି ପୁରା କ୍ଲିୟର କରିକି କମ୍ପାନୀ ସହିତ ଆଡ଼ଭାନ୍ସ ପଇସା ଆଣିକିରି ପିଲା ପଠାଇବ। ଯିଏ ବି ଗଞ୍ଜାମ ଡିଷ୍ଟ୍ରିକ୍ଟରୁ ପିଲା ପଠାଉଛନ୍ତି, ମୋତେ ଟିକେ ଦୁଇ ଜଣ ମାଲିକ ଯେଉଁ କଥା ହେଲେ ଭଏସ୍ ରେକର୍ଡ଼ ଟିକେ ଡାଉଟ୍ ଆସୁଛି। ତ ଯିଏ ବି ପିଲା ପଠାଇବେ ତାଙ୍କ ପାଖକୁ, ଗଞ୍ଜାମରୁ ତ ପିଲା କିଏ ଯିବେନି ଫୁଲବାଣୀ ପଟେ ଚଲାଇବା ପାଇଁ। ଫୁଲବାଣୀ ପଟର ଡିଷ୍ଟ୍ରିକ୍ଟର ଯେଉଁ ଭାଇ ଅଛନ୍ତି, ଶୁଣୁଛନ୍ତି, ଭାଇକି ଅନୁରୋଧ, ଯେଉଁ ପିଲାକୁ ପଠାଇବେ ସେଠି କମ୍ପାନୀକି, କମ୍ପାନୀରୁ ପ୍ରଥମେ 2 ମାସର ଆଡ଼ଭାନ୍ସ ଆଣିବେ। ଯାହା ବି ପେମେଣ୍ଟ ଛିଡ଼େଇବେ ଆପଣ, 2 ମାସର ଆଡ଼ଭାନ୍ସ ଆଣିବେ। ତାପରେ ଆପଣ ପିଲାଙ୍କୁ ଓନର ପାଖକୁ ପଠାଇବେ। ଆଡ଼ଭାନ୍ସ ଆଣି ସାରିଲା ପରେ ଆଡ଼ଭାନ୍ସ ପଇସା ୟୁନିୟନରେ ରହିବ ଆପଣଙ୍କର, ଆଉ ମନ୍ଥଲି ଓନର ପେମେଣ୍ଟ କରିବେ। ଯଦି ଅସୁବିଧା ହେବ, ଆପଣ ଆଡ଼ଭାନ୍ସ ତାକୁ ପେମେଣ୍ଟ ରିଟର୍ଣ୍ଣ କରିବେ ମାଲିକକୁ। ଏଇ ସିଷ୍ଟମରେ ପିଲା ପଠାନ୍ତୁ। ଭାଇମାନଙ୍କୁ ମୋର ଅନୁରୋଧ, ଆପଣ ଆପଣ ଏରିଆ ଟିକେ ପେମେଣ୍ଟ ବଢ଼ାନ୍ତୁ। ଦେଖନ୍ତୁ, ଆପଣଙ୍କୁ ସାଟିସ୍ଫାଇ ଯଦି ଲାଗୁଛି ଆପଣ ଏରିଆରେ ଆପଣ ମାନେ 18,000 ଟଙ୍କା ପେମେଣ୍ଟ ରଖିଛନ୍ତି, କିଛି ଅସୁବିଧା ବି ନାହିଁ। ଯଦି 12 ମାସ ଜଣ ଦେଉଛି, ଗୋଟେ ମାଲିକ ଅପରେଟର ସପୋର୍ଟ କରୁଛି, ଅପରେଟର ଫିଲ୍ ଲାଗୁଛି, ଖାଇବା ପିଇବା ସବୁ ରହିବା ଠିକ୍ ଲାଗୁଛି, ତ ତାଙ୍କୁ ସେଟଲ୍ ବି ଲାଗୁଛି ବୋଲେ ତାଙ୍କେ ସେତିକିରେ ଚଲାନ୍ତି, କିଛି ଅସୁବିଧା ନାହିଁ। ନାଇଁ, ଯେଉଁଠି ଆପଣଙ୍କୁ ଅସୁବିଧା ହେଉଛି, ପେମେଣ୍ଟ ବଢ଼ାନ୍ତୁ। ଆଉ ଗୋଟେ ପଶ୍ଚିମ ଓଡ଼ିଶା ଭାଇ ମାନେ ସଭାପତି କିଏ ଅଛନ୍ତି ତ ମୁଁ ଜାଣିନି, ଭାଇକି ମୁଁ ଅନୁରୋଧ କରୁଛି, ମନ୍ଥଲି ପେମେଣ୍ଟ ତ ଏବେ ପ୍ରାୟ ମାଲିକ ଦେଉନାହାନ୍ତି। ଆମର ଓଡ଼ିଶା ଅପରେଟର ୟୁନିୟନ ତରଫରୁ ଗୋଟେ ମିଟିଂ ରଖନ୍ତୁ, ମିଟିଂରେ ଗୋଟେ ଡିସ୍କସନ୍ କରନ୍ତୁ। ଆମକୁ ମନ୍ଥଲି ପେମେଣ୍ଟ ଦରକାର ନାହିଁ, ଆମକୁ ଡେ ୱାଇଜ୍ ପେମେଣ୍ଟ ଦରକାର, ଯେଉଁଟାକି ମନ୍ଥଲି ଟାଇପ୍ର ହେବ। ଲେକିନ୍ ମନ୍ଥଲିରେ ଯଦି 8 15 ଦିନ କାମ କରିଛି ବୋଲେ 15 ଦିନ ପଇସା ଦିଅନ୍ତୁ। ଆମେ ପୁରା ମାସକର ପଇସା ଆଣିବାକୁ ଚାହୁଁନାହୁଁ। ତ ପେମେଣ୍ଟଟାକୁ ଆମର 30 କି 35,000 ଟଙ୍କା, ଯେମିତି ବାହାରେ ଆମ ଚେନ୍ନାଇ କି କେରଳ ଯେଉଁଠି ଗଲେ ଯାହା ଟାଇପ୍ର ପେମେଣ୍ଟ ଅଛି, 40,000, 30,000, 35,000 ପେମେଣ୍ଟ ଅଛି, ସେ ଅନୁସାରେ ପେମେଣ୍ଟ ଆମକୁ ଦିଅନ୍ତୁ। ଖାଇବା ପିଇବା ଦେଇକିରି ସେ ଅନୁସାରେ ପେମେଣ୍ଟ ଦିଅନ୍ତୁ। 35,000 କି 30,000 ଯାହା ବି ଦିଅନ୍ତୁ। ଲେକିନ୍ ବର୍ଷ ଦିନ ଗାଡ଼ି ବନ୍ଦ ରହିଲା, ବନ୍ଦ, ଯେଉଁଦିନ କାମ ଗଲୁ, କାମ କଲୁ, ତ ସେଇ ଯେଉଁ 30,000 ଟଙ୍କା ଧାର୍ଯ୍ୟ ହେବ ପେମେଣ୍ଟଟା, ସେଇ ଅନୁସାରେ ଆମ ଡେ ୱାଇଜ୍ ଯେତିକି ପଡ଼ୁଛି ଆମକୁ ସେତିକି ଦିଅନ୍ତୁ। ଆମେ ମନ୍ଥଲି ହିସାବରେ କାମ କରିବାକୁ ଚାହିଁବା ନାହିଁ। ତ ଏଇ ସିଷ୍ଟମରେ ଚାଲିବା ତ କାହାର କିଛି ଅସୁବିଧା ହେବ ନାହିଁ। ମନ୍ଥଲି ପେମେଣ୍ଟ କଲେ ମାଲିକମାନେ ଦେଉନାହାନ୍ତି, 3 ମାସ 4 ମାସ ରଖିଦେଉଛନ୍ତି, ମାଲିକମାନେ ପଇସା ଦେଉନାହାନ୍ତି। ପୁଣି ଥରେ ପିନ୍ଟେ ଛୋଟ ହେଇଥିବାରୁ, ଯଦି ବି ଓନର୍ 2 ମନ୍ଥ ଆଡ଼ଭାନ୍ସ ଦେବା ପାଇଁ ମନା କରୁଛନ୍ତି, ଆପଣ 1 ମନ୍ଥ ଆଡ଼ଭାନ୍ସ ଆଣିପାରିବେ। ଯଦି ଓନର୍ ଗୋଟେ ମାସ ପାଇଁ ବି ଆଡ଼ଭାନ୍ସ ଦେବାକୁ ମନା କରୁଛନ୍ତି, ଦେଇପାରିବି ନାହିଁ, ତ ଆପଣ ଟୋଟାଲ୍ ପିଲା ପଠାଇବେ ନାହିଁ। କାହିଁକିନା ଆଡ଼ଭାନ୍ସ ଯେଉଁ ଓନର୍ ଦେଇପାରିବ ନାହିଁ, ସେ ଓନର୍ ଆମର ଏପଟେ ପଇସା ଦେବେ ନାହିଁ। କାମ କରେଇଦେବେ, ଲାଷ୍ଟକୁ ହଇରାଣ କରିକି ଛାଡ଼ିବେ ପିଲାଙ୍କୁ। ଯାହାରି ପାଖକୁ ବି ଯାଉଛ ଆଡ଼ଭାନ୍ସ ପ୍ରଥମେ ଗୋଟେ ମାସ କିମ୍ବା 2 ମାସ ଆଡ଼ଭାନ୍ସ ଆଣ। ସେ ଆଡ଼ଭାନ୍ସ ପଇସା ଆପଣଙ୍କ ନାଁରେ ୟୁନିୟନରେ ରହିବ। ସେ ଆଡ଼ଭାନ୍ସ ପଇସା ୟୁନିୟନର ଯିଏ ସେପଟ ଏରିଆ ଯିଏ କେଶିୟର ଥିବ, ସଭାପତି ଥିବ, ତାଙ୍କ ପାଖରେ ସେ ପଇସା ରହିବ। କେଶିୟର ଆଉ ଆମର ସଭାପତି ଭାଇମାନଙ୍କୁ ଅନୁରୋଧ, ସେଇ ପଇସା କିଛି ବି ଗୋଟେ ବି ଆପଣ ଖର୍ଚ୍ଚ କରିବେ ନାହିଁ। ସେଇ ପଇସା ସେମିତି ସୀମିତ ରଖିବେ। ସେଇ ପଇସା ଯେତେବେଳେ ଅପରେଟର ଛାଡ଼ିବେ, ନହେଲେ ଅପରେଟର ପଇସା ଦେଲାନି ଗୋଟେ ମାସ ବେଲେ, ଆପଣ ଏଇଟା ତାଙ୍କୁ ଥ୍ରୋ କରିବେ। ଆଉ ଆପଣ ସବୁ ଲେଖିକି ରଖିବେ କେତେ ଦେଇଛନ୍ତି। ଓନର ବି ସିଗ୍ନେଚର କରିବ, ଅପରେଟର ବି ସିଗ୍ନେଚର କରିବ। ସେ ପେପର ଉପରେ ଆପଣଙ୍କ ଯାହା ଯାହା ଯେମିତି ସିଷ୍ଟମରେ ସବୁ ଲେଖିକିରି ପଇସା ରଖିକିରି ପିଲା ପଠାନ୍ତୁ ୟୁନିୟନରୁ।